ଆମେ ଖାଇକି କେତେବେଳୁ ଉଠିଲୁଣି। ଚିକେନ୍ ଝୋଳ ଆଜି ଚୁଲିରେ ପୁରା ସଲିଡ୍ ମାର୍କାରେ ହେଇଛି। ଆଉ କ'ଣ କାକୁଡ଼ି ଲେମ୍ବୁ ହେରିକା କ'ଣ ଦିଆହବ କୁହ। ଖଟା ଦେଇଛି ତ, ସେଇଥିପାଇଁ ଦେଇନି। କ'ଣ ଖାଇବ ଯଦି କହ, ଦିଆହବ। କେଜାଣି। ନେ ନେ, ମୁଁ ଲୁଣ ଲଙ୍କା ଦଉଛି, ନେ ନେ, ଏ ଦୁଇଟା ନେଇଯା ଘରକୁ, ମୁଁ ଦଉଛି। ଏପଟେ ପଳେଇ। ଆମ ଚିକେନ୍ ଝୋଳଟା କେମିତି ହେଇଛି କିରେ? ଖାଇବାକୁ ଦେବା କଥା ନୁହେଁ। ଚୁଲିରେ ହେଇଛି, ଭଲ ହେଇଛି ନା ନାଇଁ? ଏଇ ତମକୁ ଭଲ ଲାଗୁଛି? ହେଁ, ହଁ, ଏଇ ଥାଳିରେ ଥୁଅ ଚୋପା, ଏଇ ରାମ ଥାଳିରେ ଆଡ଼େ ଥୋଇଦେଲେ ତେଲ ତେଲ ଲାଗିଯିବ ତଳେ ତ, ପୁଣି ସର୍ଫ ପକେଇ ବସି ମାଜ।
ପଡୁନି କିରେ ବା, କେତେ ପୋଡ଼ା ହେଇଛି।
ଏଡା ପଡ଼ିବନି, ଏରା ଜମା କଣ ପଡୁଛୁ? ଆଉ ଚିକେନ ଝୋଳଟା ଆମର ହେଲା ଭଳିଆ ହେଇଛି, ବୋବାଲ ବଇଛି କଡ଼େଇରେ।
ଡାଲମାରେ ଫୁଟା ହେଇଥିବ।
କି କଲର, ମସ୍ତ ଝୋଳଟା ହେଇଛି। ଦେଖ ଯେତେ
ସକାଳେ ମତେ କହିଥିଲେ ମୁଁ ଗିଫ୍ଟ କରିଥିଲି ବୋଲି ଦେଖିଲେ।
ଏଠି ତ ପଛପଟ ମୁଣ୍ଡ ବୁଲେଇଲୁ। ଦେଖିବେ ଗୋଟେ ଜିନିଷ ଦେଖୁଛି, ବାଲା ଦେଖୁନ କେତେ ଖଣ୍ଡିଆ ଏ ମୁଣ୍ଡରେ। ଦେଖି ଦେଖନ୍ତୁ, ଏସବୁ ପଡ଼ିକି ଖଣ୍ଡିଆ କରିଛି ଛୁଆବେଳେ। ମାନେ ଏଥିରୁ ଭାବନ୍ତୁ ଏଇ ଛୁଆଟି କେତେ ବିଛୁଆତି ହେଇଥିବ, କେତେ ଗୁଣ ଗାରିମା। ଏପଟ ଗୋଟେ ପଡ଼ିଛି, ଏପଟ ଗୋଟେ ପଡ଼ିଛି, ଏପଟ ଗୋଟେ ପଡ଼ିଛି, ଏପଟ ଗୋଟେ ପଡ଼ିଛି। ଏଇଟା ଦେଖିବେ, ଏଇଟା ଗୋଟେ ମନଲୋଭା ଡୋର। ଆହା ହା, ପାଣି କାଚରେ ଚିତ୍ର ହେଇଛି। ଏଇ ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି ନା? ମୋତେ ଏଇ ଡିଜାଇନଟା ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ପ୍ରାୟତଃ ଡୋର ଡିଜାଇନ ଭଲ ଲାଗେ, ସୁନ୍ଦର ଲାଗେ। ଆଉ ମୁଁ ଏଠି ଦେଖନ୍ତୁ ଗେମ୍ ଖେଳୁଛି। ଏଲୁ ସାଙ୍ଗେ ସାଙ୍ଗେ ମାନେ ଗଡ଼ିକି ଟିକେ ଉଠିଲି, ଶୋଇନି କାଲି ନା କାଲି ଗୁରୁବାର, ଶୋଇବାକୁ ସମୟ ହେଉଛି ତ। ଗଡ଼ିକି ଟିକେ ନାକୁ ଉଠିଲି ଆଉ ଲୁଗାପଟା ଛାତ ଉପରେ ପକେଇକି ଯାଇଥିଲୁ, ତାକୁ ତୋଳିବି ସେଇଥିପାଇଁ। ଆଉ ଆସିଲା ବେଳକୁ ଏଇତିକ ଲୁଗାପଟା ହେଇଛି, ଏଇତିକ ବେଳେ ଲୁଗାପଟା ନେବାକୁ ଆସିଛି। ଆଉ ଇଆଡ଼େ ଭିଡ଼ିଓ ଅପଲୋଡ଼ କରିବି, ବ୍ଲଗ୍। ଆସିଲେ ଟିକେ ଜଲ୍ଦି ହେଇଯାଉଛି। ମୋ ବାବା ତ ରଖେଇ ଥୋଇଦେବେନି ଆଉ। ହଁ ବା, ହଉ ହଉ ହଉ, ଏଇଲେ ଡବୁଲୁ ପଠେଇକି ଆଣିବି ତ। ଡବୁଲୁକୁ ପଠେଇଲେ ମୁଁ ତ ତମକୁ କହିଥିଲି ତମେ ଘରେ ଯାଇକି ମୋତେ ଫୋନ୍ କଲେ, ତମେ କଲ ନା, ଏଇଟା ତମ ଦୋଷ ନା ମୋ ଦୋଷ? ଆହା, ସେତେବେଳେ ଅର୍ଜେଣ୍ଟ ହେତିକିବେଳେ ମୁଁ ରୁବି ସାଙ୍ଗେ କଥା ହଉଥିଲି ଫୋନ୍ରେ। ମୁଁ କହିଲି ଆରେ କ'ଣ ଘରେ ରହିକି ତିନି ତିନି ଜଣ ଫୋନ୍ କରୁଛ ଏକା ସାଙ୍ଗରେ, ଏଇଥିପାଇଁ। ହଉ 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 ହଉ, ରଖିଦିଅ। ମୋ ବାବା ଖାଲି ଫୋନ୍ ଉପରେ ଫୋନ୍। ତ ମୁଁ ଛାତ ଉପରକୁ ଆସିଛି, ଭିଡ଼ିଓ ଅପଲୋଡ଼ ମାରିବି। ଆଉ ଏଠି ଟିକେ ଜଲ୍ଦି ହେଇଯାଉଛି ତ ସେଇଥିପାଇଁ। ଆଉ ଲୁଗାପଟା ନେବି, ଯିବି ମାରିଦେଇକି ଥୋଇ ଦେଇକି ଲୁଗାପଟା ତୋଳିଆ। ଇ ମାଲୋ, କାଲି ପୁଣି କେତେ ଜଞ୍ଜାଳ। କ'ଣ କଲୁ? ମାଟି ଆଣିକି ବାଲ୍ଟି ଆଣିକି ଏ ଖଣ୍ଡମଣ୍ଡଳ ପୁରା ଓଳେଇକି ପରିଷ୍କାର କରିଦେଲି ଚାରିଆଡ଼। ଆଉ କାଲି ପାଇଁ ଏଠି ଘଡ଼ି ତିଆରି କରିକି ଲିପି ଦେଲି। ନାଇଁ କି ଆମ ମୁହଁ କରେ ଆମେ ନଣନ୍ଦ ଯାକ ଏଠି ବସିକି ଏଇ ପାଲା କରୁଛୁ। ଆସିକି ଅନ୍ଧାର କେତେ ଗୁଡ଼େ ହେଇଗଲାଣି, ଆଉ ମୁହଁ ଦେଖାଯାଉନି। ମାନେ ଭାବନ୍ତୁ ଶୀତ ଦିନ ଅନ୍ଧାର ହେଲାଣି, 6ଟା ହେବଣି ଆସିକି ନା ଝିଅ?
ହଁ, 6ଟା 16।
6ଟା 16 ଟାଇମ୍ ଆସିକି ବାଜିଲାଣି, 6ଟା 16। ଚାଲିଯିବା ତଳକୁ, ପୁଣି ବିରି ହେରିକା ବାଟିବୁ, ପୁଣି ଆହୁରି କେତେ କାମ ଅଛି, ଦୁନିଆ କାମ ଅଛି, ବିରି ବଟା କେତେ କ'ଣ। ହଉ ଚାଲିଲୁ। ଲୁଗାପଟା ପୁଣି କି ଧଇଲାଣି ବୋଉ, ଅନ୍ଧାର କିଛି ଦିଶୁନିଲା। କି ତୁ ଏତିକ ଧରିପାରିବୁ? ମତେ ବଡ଼ଟା ଦେ, ତୁ ଏ ଛୋଟିଆଟା ଧ। ନାଇଁ ନାଇଁ, ଏଇଟା ଧ। ମୁଁ କାହିଁ କହିଲୁ, ମୁଁ ପାଣି ବାଲ୍ଟିଟା ଉଜାଡ଼ି ଦେବି କିଲୋ ଝିଅ। ହଉ।
ମୁଇଁ ମାଟିଟା ମତେ
ନାଲି ଚା, ମୁଢ଼ି, ବିସ୍କେଟ। ଇଏ ହେଲା ରିଙ୍କି। ଆଉ କ'ଣ, ଇଏ ହେଲା ଲୁଗାପଟା ମାନେ, ଆଉ ଇଏ ହେଲା ମୂଷା। ଏ ବାବା ଲଗେଇଦେ କୁରୁଟୁ ମହା। ଆଉ ଇଏ ହେଲା ଲୁଗାପଟା ଖଜୁରୀ ପତ୍ର ହେଇଛି, ଯୋଉରା ଆମେ ନେଇକି ଆଇଥିଲୁ, ବସ୍ତାରେ ପ୍ୟାକିଂ କରିକି ପଠେଇଛୁ। ଏଇଟା ପୁଣି ସଜାଡ଼ିବୁ ଆଜି। ଏଇ ଦିଗ ଲୁଗାପଟା ସଜଡ଼ା ହବ। ଆଉ ବୋଉ ଆମର ବାଟୁଛନ୍ତି ସୋଦୁଅ। ବୋଉ ବାଟି ଦଉଛନ୍ତି, ସେ ବଦଳିଥିଲେ ସନ୍ଧ୍ୟା ଦେବାକୁ, କହିଲେ ବୋଉ ବାଟି ଦିଅ ଟିକେ।
ଆଉ କେତେ ଗୁଡ଼େ କାମ ଅଛି କରିବୁ। ପା ପଛ ସେଟା ମେସିନ୍ କଣ କଣ ହଉଛି, ପା ପଛ ଗୁଡ଼ା ପକେଇଥିଲି, ସେଗୁଡ଼ା ଧୁଆ ହଉଛି, କାରଣ ସକାଳେ ଲାଇନ୍ ନଥିଲା, ଖାଲି ସଫା କରିଦେଇକି ବନ୍ଦ କରିଦେଇଥିଲୁ। ଆଉ ଏବେ ଧୋଉଛୁ, କାଲି ସକାଳେ ଶୁଖେଇବୁ। ଆଉ ଏଠି ଯାହା ଓଷା ପର୍ବ ହେଲେ ମୁଁ ବାବୁସ ସଫା କରିଦଉଛି ତାକୁ ନେଇକି ମେସିନ୍ ପକେଇକି। ବାହାରିବନି ମାନେ କେତେ କେତେ ହେଉଛି ଲାଗୁଛି ନା, ହେଇଗଲା ଭଳିଆ ଆଣ୍ଟୁ ଆଣ୍ଟୁଆ ଲାଗିବନି, ଚୁଟି ଟିକେ ଟିକେ ଉଠିଲେ ଏମିତି। ନଣ୍ଡା ମୁଣ୍ଡ କି ସୁନ୍ଦର। ଓ ଓ, ଟୋପି ଲାଖି ଯାଉଛି ଲୋ, ଆଲୋ ଟୋପି ଲାଖି ଯାଉଛି ତାକୁ। ଭଲ ହେଇଛି, ଆକ୍ଚୁଆଲି ଭଲ। କେତେ କାମ ଲୋ ମା ଆଜି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୁଁ ଡେଲି ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କ'ଣ ଏଠି ଠିଆ ହେଇଛ ବାପା ପୁଅ? ବାପା ସକାଳୁ ରାଗିଛନ୍ତି ଆଜି କାହା ଉପରେ ନା, ବାଇଗଣ ଚୋରି କରିକି ବାଇରୁ ସବୁ ନେଇଯାଇଛନ୍ତି, ଫୁଲ ତକ ବି ନେଇଯାଇଛନ୍ତି। ବାପା ରାଗିକି ନିଆଁ ନିଆଁ ପୁରା। ମାନେ କ'ଣ କି ଗୋଟେ ଗଛଟେ ଲଗେଇଥିବ, କିନ୍ତୁ ମାଗିକି ନେଲେ ଦୁଃଖ ଲାଗିବ। ମାଗିଲେ ବି ଆମେ ଏମିତି ବି ଦେଇଦେବୁ। କେଉଁ ବାଇଗଣ ଖାଉନୁ ନା କ'ଣ? ବାଇଗଣ କିଣା ହେଇକି ଘରେ ଗଦିଆ ହେଉଛି। ଏ କଥା ନୁହଁ ମ୍ୟାଟର। ମ୍ୟାଟର ହେଲା କି ନ କହିକି ନେଇଯାଇଛି। ବାପା ଚିଡ଼ିକି ପୁରା ବାଣ ହେଇକି ଅଛନ୍ତି, ନିଆଁ ବାଣ ହେଇକି। ହଁ ରେ ହଁ, କାହିଁକି ନେଲା, କହିକି କାହିଁକି ନେଲାନି, ମାଗିଲାନି କାହିଁକି? ରାଗିକି ନିଆଁ। ବୋଉ, ବାପା ପୁରା ରାଗିକି ନିଆଁ। ହଉ ଶୁଣ, ଏ ବେସିନରେ ପାଣି ଖୋଲିଛି, ତମେ ଆଡ଼େ ଆସିବନି କେହି। ଲାଗିବନି ମାନଙ୍କରେ କୋଉଥିରେ। ଏଇ ଯୋଉ ଇଏଟା ଟିକେ ବାହାରକୁ ନେଇଗଲ, ଏଇ ଟପ୍ଟା। ହଁ, ବାହାରକୁ ନେଇଯା। ଆଉ ଏଠିକି ଆସ ନା, ମୁଁ 10 ଅଧଘଣ୍ଟାରେ କାମ ସାରିଦେବି। ତ ଆଜି ଦୁଇଟା ଓଷା, ଶାମ୍ବ ଦଶମୀ ଆଉ ଗୁରୁବାର ବ୍ରତ। ତ ଜଷ୍ଟ ମାନେ କାମ ସାରିକି, ଆଉ କାଲି ରାତିରେ ବାସନ ହେରିକା ମାଜି ଦେଇଥିଲୁ, ଯାହା ଖାଇଥିଲୁ। ଆଉ ଖାଇ ଦେଇକି ଘର ଏଲୁ ସିଙ୍କି ଓଳେଇ ଦେଲା। ଆଉ ତାକୁ ଡାକିଲି, କହିଲି ଟିକେ ପୁଅକୁ ପଢ଼ଉଛି ବସିକି। ମୁଁ କହିଲି, ଝିଅ ଟିକେ ଆ, ଘରଟା ଖାଲି ଓଳେଇ ଦେବୁ, ନହେଲେ ମୋ ଅଣ୍ଟା କ'ଣ ହେଇଯିବ। ସେ ଆସିକି ଘରଟା ଓଳେଇ ଦେଇଛି। ଏଠି ଦେଖନ୍ତୁ, ସୋଦୁଅ ବଟା ହେଇକି ରଖା ହେଇଛି ଆଉ ଚାଉଳ ବତୁରା ହେଇଛି, ବଟା ହବ। ବଟା ହେଲେ ଚିତା ଲେଖା ହବ। କେତେବେଳେ କ'ଣ ସବୁ କରିବି ନିଜେ ଜାଣିପାରୁନି। ସୋରି ଚାଉଳ। ଏତିକି ଚାଉଳ ମଣ୍ଡା କରିବି ଆଉ ଏଇଟା ଠାକୁର ପୂଜା କରିବି। ରୁବିଏଲୁ ଆସିକି ପାଇବ, ତାକୁ ଡାକି ଦେଇଛି। ମୁଁ କହିଲି ଆସେ, ଅଛି ତ। କହିଲେ ଆସିବୁ ଦ୍ୱିପହରେ, ଯୋଡ଼େ ପିଠା ଖାଇକି ଯିବୁ। ତ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ। ମୁଁ ନେଉଛି ଚାଉଳ ମଣ୍ଡା ପାଇଁ ବତୁରିବାକୁ। ଦେଖିବା କେମିତି କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଲାଇଫ୍ ଆରମ୍ଭ କରିବା। ଏଠି ମୋର ଖେଚେଡ଼ି ତରକାରୀ ଦୁଇଟା ଯାକ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ବସେଇଛି ଟେଷ୍ଟି ଟେଷ୍ଟି ଚକୁଳି। ଏଇ ସୋଦୁଅଟା ବାହାରେ ଥିଲା, ତ ଠାକୁର ଘରେ ଯେଉଁ ସୋଦୁଅ ଅଛି ସିଏ ବି ପୂଜା ହେବା ପାଇଁ ହେବେ, ଆଉ ମାନେ ଭୋଗ ଲାଗିବା ପାଇଁ କରାହେବ। ଆଉ ଇଏ ଯେଉଁ ସୋଦୁଅ, ଇଏ ଖାଇବା ପାଇଁ କରାହେଉଛି। ଆଉ ଦେଖିବେ କାହା ପାଇଁ କରାହେଉଛି, ରୁହନ୍ତୁ। ଏ ଲାଖିଗଲା ରେ। ଏଠି ଚାଉଳ ମୁଁ ବତୁରେଇ ଦେଇଛି ମଣ୍ଡା କରିବା ପାଇଁ, ତାକୁ ଛାଣି ଦେଇଛି ଗୋଟେ ଗାମୁଛାରେ। ଆଉ ଏଠି ଭାଇଙ୍କ ପାଇଁ ଚାଲିଛି ଚକୁଳି। ଆଉ ବାବୁ କହନି ଖାଉଛନ୍ତି, ଦେଖନ୍ତୁ ଚକୁଳି କି ଗୁଡ଼। ଅଲରେଡ଼ି ତରକାରୀ ହେଇସାରିଲାଣି, କିନ୍ତୁ ତାଙ୍କୁ ଦିଆହେବନି, ଆଗ ପୂଜା ହେବ ତାପରେ ଯାଇକି ଯାହା। ତ ଏଇ ସୋଦୁଅ ବାହାରେ ରଖାହେଇଥିଲା, ସେମାନେ ଖାଇବେ ବୋଲି। ଆଉ ଠାକୁରଙ୍କ ପାଇଁ ସୋଦୁଅ ଅଲଗା ଅଛି। ପୁଣି ମୋତେ କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ପଲମ ଦୁଇଟା ପୁଣି ମାଜିକି କରିବାକୁ ପଡ଼ିବ। ତ ହଉ, ଆଉ କ'ଣ କରିବା, ଆମ ଘରେ ତ ଜଲ୍ଦି ଖାଇକି ସବୁ ଯେ ଯୁଆଡ଼େ କାମରେ ଯିବେ, କରିବାକୁ ପଡ଼ିବ। ଆଉ ଏଠି ମୁଁ ଦେଖନ୍ତୁ ବାଟି ଦେଇଛି ସୋଦୁଅ ଚିତା ଲେଖିକି ବୋଲି। ତ ଯାଉଛି ଆଗ ଚିତାଟା ଲେଖିଦେଇକି ଆସିବି, ତାପରେ ସେ ଶୁଖିଗଲା ବେଳକୁ ମୋର ଇଆଡ଼େ ଆଉ ଯାହା କାମ ଥିବ ସବୁ ସରିଯାଇଥିବ। ମୋ ନୂଆ ଲୁଗା, ନୂଆ ଲୁଗା, ନୂଆ ଲୁଗା। ଏଇଟା ଖଡ଼ ଖଡ଼ ହେଇକି ରହିବ, ପିନ୍ଧିବାକୁ ଜମା ଇଚ୍ଛା ନୁହଁ। ନୂଆ ଲୁଗା ପିନ୍ଧିବାକୁ ବାହାରିବ, କିନ୍ତୁ ଖଡ଼ ଖଡ଼ିଆ ଲୁଗା ପିନ୍ଧିବାକୁ ଜମା ମନ ନୁହଁ। ନଡ଼ିଆ ଏଠି ଭାଙ୍ଗିକି ରଖିଦେଇଛି, ଏବେ କୋରେଇବି, କୋରେଇଲେ ମଣ୍ଡା ପିଠା ତିଆରି ହେବ। ଆଉ ରାଜାକୁ ରାମକୁ ଆଗ ଚକୁଳି ଯୋଡ଼େ କରିଦେବି, ସେ ଖାଇକି ଯିବେ, ଟ୍ୟୁସନ୍ ଯିବେ ନା।
କୋଉଥିରେ ଖାଇବୁ? ତରକାରୀ ରେଡି?
ତରକାରୀ ନାଇଁ, ଗୁଡ଼ ସହିତ ଗୁଡ଼। ତରକାରୀ ଆଉ ଭୋଗ ଜିନିଷ କାହାକୁ ଆଗ ଦିଆ ହବନି। ଆଉ ତରକାରୀ ସହିତ ଖାଇବି।
ବାବାକୁ ଦେଲିନି, ବାବା ସେମିତି ପଳେଇଲେ। କହୁଛି ତରକାରୀ ସହିତ ଖାଇଲୁ।
ଆଳୁ ଫୁଟା ନାହିଁ କାଲିର?
ଆଁ?
କାଲିର ଆଳୁ ଫୁଟା ନାହିଁ?
ଆଳୁ ଫୁଟା କୋଉଠୁ ଆଣିବି?
ଫୁଟା।
କରାହେଇନି, କିଛି କରାହେଇନି। ଝିଅ, ତୁ କୋବି ଭାଜିବୁ ହେଲା, ବନ୍ଧାକୋବି ନେ। ଖାଇଲେଣି, ତୁ ଆଉଛୁ ନା? ନା, ଦେଖିଲୁ, ତୋତେ ପଦ୍ମ ଫୁଲ ସୁନ୍ଦର ଲାଗୁଛି। ଏଇ ଯୋଉ ଟାଇଲି କିଏ
ନା, ବିଲକୁଲ।
ସୁନ୍ଦର ଲାଗୁନି?
ନା।
ହଁ, ଆଜି ଆଉ ଟିକେ ସୁନ୍ଦରରେ ପଡ଼ିଥାନ୍ତା ଯେ, କଣ କରିବୁ, ସେ ତ ଯୋଉ ଇଏ ଦିଟା ଓଷାକୁ।
ମାମା, ଆଜି କ'ଣ?
ଆଜି ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। ବୋ ଖରାପ ସେ ଯୋଉ ସୁଖ ଲାଗୁଛି ଲୋ। ନା, ବନ୍ଦ କର। ନା, ହେଲା।
ହଁ, ହେଲାନି।
ହେଲାନି?
ନା, ହେଲାନି।
ହଁ। ବୋଉ, ଲକ୍ଷ୍ମୀଙ୍କ ତରକାରୀ ପୂଜା ହଉଛି। ହଁ। ଆଁ? କଣ ସାଧାରେ ହେଇଛି, ପୂଜା ହବ ନା ହବନି? କଳେ ଆଜି ଖାଆନ୍ତି କୋବି କଣ ଖାଆନ୍ତି? ଏଠି ଭୋଗ ବଢ଼ା ଚାଲିଛି। ଆଉ ଆମର ଫାଇନାଲ ଟଚ୍ ଦିଆହବ, ମଣ୍ଡା ତିଆରି ହେଇକି। ବୋଉଠି ମଣ୍ଡା ଗଢ଼ିଲେଣି ଆଉ ହଁ, ସଜାଡ଼ି ଦେବି ଛେନା ଟିକିକ। ସେଇଟା ପଛେ କରିବା। ପୂଜା କରିବା।